ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ ସକାଳୁ ସକାଳୁ ଭାରି ଭରିକି ପଳେଇ ଆସିଲାରୁ ଗୋଟେ ଗାଁକୁ ଯିବୁ। ଆଉ ସେ ଗାଁର ମନ୍ଦିର ଏତେ ବିଖ୍ୟାତ, ଆପଣମାନେ ଟିଭିରେ ଆଉ ସୋସିଆଲ ମିଡ଼ିଆ ଦେଖିଥିବେ। କିନ୍ତୁ ଆଜି ପୁରା ସିଧା ନେଇଯିବି ସେ ଗାଁକୁ ଆଉ ସେ ମାଆଙ୍କୁ ଦର୍ଶନ କରେଇବି। ତାପରେ ଆମେ ଏଠି ଭୋଗ ରେଡ଼ି କରି ରଖିଥିଲୁ, ଘରେ ସଜାଇ ରଖିଥିଲୁ ମନ୍ଦିର ଭୋଗ ନେଇକି ଯିବା ପାଇଁ। କିନ୍ତୁ ଅଧା ବାଟରେ ଆସି ମନେ ପଡ଼ୁଛି କି ଆମେ ଭୋଗ ଆଣିନୁ। ପୁଣି ଏବେ ଗାଡ଼ି ବୁଲିକି ଯିବୁ, ଘରୁ ଭୋଗ ନେଇକି ଆସିବୁ। ତାପରେ ସେଠି ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଦେଖନ୍ତୁ, ସବୁ ଗାଁ ମାନଙ୍କର ସବୁ ଭିଉ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ମୋ ଭିଡ଼ିଓକୁ ପୁରା ୱାଚ୍ କରିବେ। ଏବେ ଆସିକି ଆମେ ଆଙ୍କ ଗାଁ ଭିତରେ ପଶିଲେ। ଆଉ ଏଇଠି ଦେଖନ୍ତୁ ହନୁମାନ ମନ୍ଦିର, ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ କରନ୍ତି ହନୁମାନ ଜୟନ୍ତୀ। ମୁଁ ଆସିଛି ଥରେ ଦୁଇଥର ଆସିଛି, ସବୁ ବର୍ଷ ତ ଆସିନି, କିନ୍ତୁ ଥରେ ଦୁଇଥର ଆସିଛି। ଆଉ ଏଇଟା ହେଉଛି ତାଙ୍କ ଗାଁ ସ୍କୁଲ, ଯେଉଁଟାକି ବନ୍ଦ ହେଇଗଲାଣି, ଆଉ ପିଲା କେହି ଏଠି ପଢ଼ୁନାହାନ୍ତି। ଆଉ ଏବେ ସବୁ ନୂଆ ନୂଆ ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲ ପଡ଼ିଲାଣି, ତ ଆଉ ଓଡ଼ିଆ ସ୍କୁଲରେ କେହି ପଢ଼ୁନାହାନ୍ତି, ସେଥିପାଇଁ ବନ୍ଦ ହେଇଯାଇଛି। ଆଉ ଏଇଟା ହେଉଛି ତାଙ୍କ ଗାଁ ଭିତରକୁ ଆମେ ପୁରା ପଶିଗଲୁ। ଆଉ ଏବେ ଯିବ, ଯିଏ ଯିବ ଭିତରୁ ଭୋଗଟା ଖାଲି ନେଇକି ଆସିବ, ତାପରେ ଆମେ ମନ୍ଦିରକୁ ଯିବା। ଆଉ ଆମେ ଏବେ ଘରେ ଆସି ପହଞ୍ଚିଗଲେ। ଯିଏ ଖାଲି ଯିବ, ଭିତରୁ ଭୋଗଟା ଥୁଆ ହେଇଛି, ଖାଲି ନେଇକି ଆସିବ। ଆଉ ତାପରେ ଆମେ ଆଗକୁ ଯିବା। ଆଉ ଏ ଦେଖନ୍ତୁ, ଗାଁ ମାନଙ୍କ ସବୁ ଘର ଏବେ ସବୁ ବନ୍ଦ ବାନ୍ଦ ହେଇଗଲାଣି, କାରଣ ଗାଁର ପ୍ରାୟ ଲୋକ ସବୁ ଏବେ ବାହାରେ ରହୁଛନ୍ତି। କିଏ କଟକ, ଭୁବନେଶ୍ୱର, କିଏ ବାହାର କେଉଁଠି ରହୁଛନ୍ତି। ସେଥିପାଇଁ ଗାଁର ଘର ଦ୍ୱାର ଆଜିକାଲି ବହୁତ ଫାଙ୍କା ରହୁଛି। ଆଉ ପୋଖରୀ ବି ଏଠି ଦେଖିପାରୁଥିବେ, ପୋଖରୀ ବି ଆଜିକାଲି କିଏ ଗାଧୋଇ ପାଧୋଇ ଆସୁନାହାନ୍ତି, ପୁରା ଦଳ ହେଇଗଲାଣି। ଭିତରେ ସବୁ ଏବେ କରିଦେଲେ, ଗାଧୋଇବା ପାଧୋଇବା ପାଇଁ ସବୁ ସୁବିଧା ହେଇଯାଇଛି, ତ ଆଉ କେହି ବାହାରେ ଆସିକି ଗାଧୁଆ ପାଧୁଆ କରୁନାହାନ୍ତି। ଆଉ ଗାଁ ମାନଙ୍କରେ ବି ଆଜିକାଲି ଆଉ ସବୁ ଚେଞ୍ଜ ହେଇଗଲାଣି, ଧୀରେ ଧୀରେ ଗାଁ ବି ସବୁ ଲୋପ ପାଇଯିବ। ଆଉ ଏଇଟା ହେଉଛି ତାଙ୍କର ଗୋଟେ କ'ଣ ମେଳା ହୁଏ ଗାଁରେ। ଆଉ ଏଠି ବି ଗୋଟେ ପୋଖରୀ, ସିଏ ବି ସବୁ ଦଳ ଫଳ ହେଇଗଲାଣି, କେହି ଗାଧୁଆ ପାଧୁଆ କରୁନାହାନ୍ତି। ଆଉ ଏଠି ଦେଖିପାରୁଥିବେ, ଗାଁରୁ ସବୁ ଧାନ କଟା ଚାଲିଛି, ସବୁ ଧାନ କାଟିକି ରଖିଛନ୍ତି। ଆଉ ଏଠି ବାଟରେ ଗଲାବେଳେ ଦେଖିଲୁ ଗୋଟେ ଝିଅ ଦେଖିଲା ଯେ ଗୋଟେ ଦୋଳି ଲାଗିଛି ଗଛରେ, ଆଉ ଝିଅ କହୁଛି ବସିକି ଯାଇକି ଖେଳିବ, ତ ସେଥିପାଇଁ ଗାଡ଼ି ରଖିକି ଆମେ ଯାଉଛୁ ଖେଳିବା ପାଇଁ। ଆଉ ଏଠି ଝିଅ ବି ଖେଳୁଛି, ଆଉ ଝିଅ ଖେଳିବ ଆଉ ମୁଁ ପୁଣି କେମିତି ରହିବି? ମୁଁ ବି ଯାଇକି ଟିକେ ଦୋଳି ଖେଳିକି ମଜା ନେଲି। ଗଛ ଦେଖୁଥିବେ, ବହୁତ ବଡ଼ ବିରାଟ ବଡ଼ ଗଛଟା ହେଇଛି, ଆଉ ଦୋଳି ବି ପୁରା ଲଗା ହେଇଛି, ପିଲାମାନେ ସବୁବେଳେ ଖେଳୁଛନ୍ତି। ତାପରେ ଗାଡ଼ି ରଖିକି ଝିଅ ଖେଳିଲା, ତାପରେ ମୁଁ ବି ଟିକେ ଖେଳିଲି। ଆଉ ଏବେ ଡେରି ହେଇଗଲାଣି, ତ ଆଉ ବେଶୀ ସମୟ ଖେଳିବାନି, ଟିକେ ନ ଖେଳି ଦେଇକି ଏବେ ପଳେଇବା।
ଗୋଟେ ଛତା ପେଲି ଦଉଛି ତୋ ଗୋଡ଼ ପାଉଥିବ ନା।
ଆଉ ଏବେ ଆସିକି ଆମେ ପହଞ୍ଚିଗଲେ ସେ ମନ୍ଦିରରେ। ମାଆଙ୍କ ନାଁ ହେଉଛି ଖରାଖାଇ ମନ୍ଦିର।
ମା ଏଠି ସବୁବେଳେ ଖରା, ବର୍ଷା, ଶୀତ ସବୁବେଳେ ଏମିତି ଖୋଲାରେ ରହିଥାନ୍ତି। ଚାଲନ୍ତୁ ଯିବା ଭିତରକୁ, ଫାଷ୍ଟ ଦେଖିବା। ଏଠି ତାଙ୍କର ହେଉଛି ଯଜ୍ଞ କରିବା ପାଇଁ। ଆଉ ଏଇଟା ହେଉଛି ତାଙ୍କର ସେପଟେ ମେନ୍ ଗେଟ୍ ଅଛି। ଆଉ ଏବେ ଆମେ ତ ଆର ବର୍ଷ ଆସିଥିଲୁ ତ ଗୋଟେ ଗେଟ୍ ଥିଲା, କିନ୍ତୁ ଏ ବର୍ଷ 2-3 ବର୍ଷ ପରେ ଆସିକି ଦେଖିଲା ବେଳକୁ ଏପଟେ ଗୋଟେ ବଡ଼ ଗେଟ୍ଟା ହେଇଯାଇଛି। ଏଠି ଦେଖିପାରୁଥିବେ ସାମ୍ନାରେ ଏଇ ଗେଟ୍ଟା ହେଇଯାଇଛି ଏବେ, ବହୁତ ବଢ଼ିଆ ଦେଖାହେଉଛି ତ ମାଆଙ୍କ ଗେଟ୍ଟା। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା। ଏତେ ସବୁ ବିରାଟ ଗଛ ସବୁ ଅଛି। ଆଉ ଏପଟେ ସବୁ ଶଙ୍ଖା ସବୁ ବାନ୍ଧିଛନ୍ତି, ଯାହା ମାନଙ୍କର ସବୁ ମାନସିକ ଥାଏ ସେମାନେ ସବୁ ବାନ୍ଧିଥାନ୍ତି। ଆଉ ମାନସିକ ପୂରଣ ହେଲା ପରେ ଏଠି ସବୁ ଛୋଟ ଛୋଟ ଘୋଡ଼ା ମାନେ ସବୁ ଦିଅନ୍ତି। ମୁଁ ଦେଖେଇବି, ଆପଣମାନେ ଚାଲନ୍ତୁ ଆଗ ମାଆଙ୍କୁ ଦର୍ଶନ କରିବା, ତାପରେ ଦେଖିବା। ଏ ମା ସବୁବେଳେ ଖରା, ବର୍ଷା ସବୁବେଳେ ଏମିତି ଖୋଲା ରହିଥାନ୍ତି। ତ ତାଙ୍କୁ ସମର୍ପିତ କରିକି ଏ ଗାଁର ସବୁ ଘରେ ଆଜି ପର୍ଯ୍ୟନ୍ତ କବାଟ ଲାଗିନି। ମୁଁ ଗଲାବେଳକୁ ଦେଖେଇଦେବି। ଆଉ ଏବେ ଯେହେତୁ ଗୋଟେ ନୂଆ ନୂଆ ସବୁ ଘର କଲଣି, ତ ଗେଟ୍ କବାଟ ତ ଲାଗୁନି, ଗୋଟେ ଗୋଟେ ଛୋଟ ଛୋଟ ଗେଟ୍ ଲଗାଉଛନ୍ତି। ଆଉ ମାଆଙ୍କର ଏଠି ଆଳତି ହେଉଛି। ଆଉ ଖାସ୍ କରିକି କହିବି, ଏ ଭାଇନା ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଆଙ୍କର କ୍ଲାସମେଟ୍। ତ ଇଏ ଆମକୁ କାଲି ରାତିରେ ଆମେ ଯାଇଥିଲୁ ଗୋଟେ ବାହାରକୁ, ତ ଆସିଲା ବେଳେ ସେ ଦେଖିଥିଲେ, ତ ଆମକୁ ଡାକିଥିଲେ ଆସିକି ମାଆଙ୍କୁ ଦର୍ଶନ କରି ଯିବା ପାଇଁ। ଆମେ ସବୁ ବର୍ଷ ଯେତେବେଳେ ଯାଉ ମାଆଙ୍କ ପାଖକୁ ଦର୍ଶନ କରିବାକୁ ନିହାତି ଭାବରେ ଯାଉ। ତ ସେ ଭାଇନା ଦେଖିଥିଲେ, ତ କାଲି କହିଥିଲେ ଆଜି ଆସିବା ପାଇଁ। ତ ଆଜି ଆମେ ସବୁ ସକାଳୁ ସବୁ ଭୋଗ ରାଗ ନେଇକି ଆସିଛୁ। କିନ୍ତୁ ଭୋଗଟା ନେଇକି ଆସିଛୁ ସିନା, ନଡ଼ିଆଟା କିନ୍ତୁ ମାନେ ତା ଭିତରେ ପାଣି ନଥିଲା, ତ ଟିକେ ମନ ଦୁଃଖ ହେଲା। ଆଉ ଚାଲନ୍ତୁ ସବୁ ଦେଖିବା। ଏଠି ସବୁ ଦେଖୁଥିବେ ଲକ୍ଷ ଲକ୍ଷ ସବୁ ଘୋଡ଼ା ଥୁଆ ହେଇଛି। ଆଉ ଏ ମା ବହୁତ ପ୍ରତ୍ୟକ୍ଷଦର୍ଶୀ, ଯାହା ମାନସିକ କରିବେ ହୃଦୟ ଭିତରୁ ନିହାତି ଭାବରେ ଆପଣଙ୍କ ପୂରଣ ହେବ। ଆଉ ମୁଁ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଆଉ ସେଇ ସେପଟେ ଭୋଗ ଦେଉଛନ୍ତି। ମାଆଙ୍କୁ ବହୁତ ସୁନ୍ଦର ଫୁଲରେ ସଜା ହେଇଛି। ତ ଠାକୁର ଏମିତି ମା ସବୁବେଳେ ଏମିତି ଖୋଲାରେ ରହିଥାନ୍ତି। ଏବେ ତ ଟିକେ ଚାନ୍ଦୁଆ ପକେଇ ଦେଇଛନ୍ତି, କିନ୍ତୁ ଆର ବର୍ଷ ଆମେ ଆସିଥିଲୁ ପୂର୍ବରୁ ତ ପୁରା ଏମିତି ଖୋଲା ଥିଲେ, କିନ୍ତୁ ଏବେ ଗୋଟେ ବର୍ଷ ଏମିତି ଚାନ୍ଦୁଆ ପଡ଼ିଯାଇଛି ଉପରେ। ଆଉ ଚାଲନ୍ତୁ ଯିବା ମନ୍ଦିର ସବୁ ଚାରିପଟ ଦେଖିବା। ଏଇଟା ହେଉଛି ମାଆଙ୍କ କୂଅ। ଏ କୂଅରୁ ସବୁ ପାଣି ଆସିକି ମାଆଙ୍କର ସବୁ ସେବାରେ ଲାଗେ, ଗାଧୁଆ ପାଧୁଆ ସବୁ ଏତେ କରନ୍ତି। ଓ କୂଅ ବି ବହୁତ ଡିପ୍ ଅଛି। ଖରାଦିନ ତ ପୁରା ଶୁଖିଯାଏ, ଏବେ ଟିକେ ଇଏ ବୋଲି ଟିକେ ପାଣି ଅଛି। ଆଉ ଏଠି ଦେଖୁଥିବେ ଘୋଡ଼ା ସବୁ ଥୁଆ ହେଇଛନ୍ତି। ଯେଉଁମାନେ ସବୁ ମାନସିକ ପୂରଣ ହେଇଯାଏ ତ ସେଇମାନେ ସବୁ ଘୋଡ଼ା ଦିଅନ୍ତି, ନହେଲେ ଠାକୁରଙ୍କ ପାଖରେ ଘଣ୍ଟି ବି ସବୁ ଦିଅନ୍ତି। ଏମିତି ବହୁତ ଘୋଡ଼ା ସବୁ ଥୁଆ ହେଇଛି। ମାଆଙ୍କ ଯାହା ସବୁ ପୂରଣ ହେଲା ପରେ ସବୁ ଘୋଡ଼ା ଘୋଡ଼ା ଗୋଟେ ଲେଖା ସବୁ ଦେଇକି ଯାଆନ୍ତି। ଏଇ ଘୋଡ଼ା ସବୁ ଦେଇଛନ୍ତି ଯାହାର ସବୁ ମାନସିକ ପୂରଣ ହେଇଛି, ଘୋଡ଼ା ନହେଲେ ଘଣ୍ଟ ବି ସବୁ ଦିଅନ୍ତି। ପଛରେ ବି ସବୁ ଘୋଡ଼ା ଥୁଆ ସେ ସବୁ ନଷ୍ଟ ହେଇଗଲାଣି। ତ ଏଇଟା ସବୁ ନୂଆ ନୂଆ ସବୁ ଘୋଡ଼ା ସବୁ ଦେଇଛନ୍ତି ଯାହାର ମାନସିକ ପୂରଣ ହେଇଛି। ଆଉ ଏଠି ଗଛରେ ସବୁ ବାନ୍ଧିକି ଯାଆନ୍ତି, ମାନସିକ କରିକି ଯାଆନ୍ତି। ଆଉ ମାଆଙ୍କ ପାଖରେ ଏଠି କିଛି ଅନ୍ନ ଭୋଗ ଲାଗେନି, ଏଇ ଗାଁ ଠାରୁ ବହୁତ ଦୂରରେ ଅଛନ୍ତି, କାରଣ ଗାଁରେ ଯେମିତି ଯେଉଁ ରୋଷେଇବାସ ହୁଏ, ସେ ବାସ୍ନା ଯେମିତି ମାଆଙ୍କ ପାଖରେ ବାଜିବନି, ତ ସେଥିପାଇଁ ମା ପୁରା ଆସିକି ଗାଁରୁ ଦୂରରେ ରହିଛନ୍ତି। ଏଠି କିଛି ବି ଅନ୍ନ ଭୋଗ ହୁଏନି, ଯାହା ଫଳମୂଳ ଭୋଗ ହୁଏ। ଆଉ ଏଠି ଯେଉଁ ଗଛ ଦେଖିଲେ, ସେଇଟା ହେଉଛି ବହୁତ ବିରାଟ ବଡ଼ ଗଛ। ମହାବାତ୍ୟା ସବୁ ଗଛ ଭାଙ୍ଗି ଯାଇଥିଲା, କିନ୍ତୁ ସେଇ ଗଛଟା ରହିଛି, ମାଆଙ୍କର ଏତେ କୃପା। ଆଉ ଏଠି ଦେଖନ୍ତୁ, ଘଣ୍ଟ ଫଣ୍ଟ ବି ସବୁ ଦେଇଛନ୍ତି। ଯାହା ସବୁ ମାନସିକ ହେଇଛି, ସବୁ ପୂରଣ ହେଇଯାଇଥିଲା ପରେ ସବୁ ଦେଇକି ଯାଇଛନ୍ତି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆଉ ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆସିବ ପୁଣି ଏଇ କେନ୍ଦ୍ରାପଡ଼ାରୁ। ତ ଆଜି ବି ଏଇତିକି ରଖିବା ଭିଡ଼ିଓକୁ, ନହେଲେ ବହୁତ ଲମ୍ବା ହେଇଯିବ, ଆପଣମାନେ ବି ବିରକ୍ତ ହେଇଯିବେ। ତ ଭିଡ଼ିଓକୁ ଏଇ ରଖିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ। ଆଉ ଏଇ ଗଛ ଦେଖିପାରୁଥିବେ, ବହୁତ ବିରାଟ ବଡ଼ ଗଛ। ଆପଣମାନେ ଆଖିରେ ଦେଖିଲେ ଜାଣିପାରିବେ। ମହାବାତ୍ୟାରେ ସବୁ ଗଛ ଭାଙ୍ଗି ଯାଇଥିଲା ଏ ଗାଁରେ, କିନ୍ତୁ ଏଇ ଗୋଟିଏ ଗଛ ରହିଯାଇଛି ମାଆଙ୍କ କୃପାରୁ। ଆଉ ଏଠି ସବୁ ତ ଦେଖିପାରୁଥିବେ, ସବୁ ବନ୍ଧା ହେଇଛି କେମିତି, ଯାହା ସବୁ ପୂରଣ ହେଇଯାଇଛି ମାନସିକ, ସେମାନେ ସବୁ ବାନ୍ଧିକି ଯାଇଛନ୍ତି। ଆଉ ଭିଡ଼ିଓ ଟିକେ ମୁଁ ଏଇଠି ବନ୍ଦ କରୁଛି। ଆଉ ଚାଲନ୍ତୁ ଯିବା ଆମ ଗାଁ ଭିତରେ, ଆମେ ସବୁ ଦେଖେଇଦେବି ଆପଣମାନଙ୍କୁ। ଏମିତି କବାଟ ଫବାଟ କିଛି ଲାଗିନି। ଆଗରୁ ତ ବିଲକୁଲ ବି କବାଟ ଲାଗୁନଥିଲା, କାରଣ ସେତେବେଳେ ସବୁ ମାଟି ଘର ଥିଲା, ତ କବାଟ ଫବାଟ ଲାଗୁନଥିଲା। ଏବେ ତ ନୂଆ ସବୁ ଘର କଲଣି, ଛାତ ଫାତ ଘର, ତ କବାଟ ତ ଲାଗିନି, ଖାଲି ଗୋଟେ ଗୋଟେ ଘରମାନଙ୍କରେ ଗୋଟେ ଗୋଟେ ଗେଟ୍ ଲାଗିଛି। ଚାଲନ୍ତୁ ଦେଖିବା। ଏଇଟା ଦେଖିପାରୁଥିବେ, କବାଟ ଭିତରେ ନାହିଁ, କିନ୍ତୁ ଗୋଟେ ଗେଟ୍ ଲାଗିଛି ସବୁ। ଏଇଠି ଦେଖିପାରୁଥିବେ, ଆଗରୁ ଏମିତି ପୁରା କବାଟ ନଥିଲା, ପୁରା ଖୋଲା ମେଲା ଥିଲା। କିନ୍ତୁ ଏବେ ଟାଇମ୍ର ଟିକେ ଚେଞ୍ଜ ହେଇଛି, ଆଉ ନୂଆ ନୂଆ ଯେହେତୁ ଘର କରିଛନ୍ତି, ତ ଟିକେ ଛୋଟ ଛୋଟ ଗେଟ୍ ଏବେ ଲଗେଇ ସାରିଲୁଣି। ପଶି ଯାଉଛନ୍ତି, ସେଥିପାଇଁ ଖାଲି ଗୋଟେ ଗୋଟେ ଗେଟ୍ ଲଗେଇ ଦେଇଛନ୍ତି। ଆଉ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଆଜି ଏଇଠି ବନ୍ଦ କରୁଛି, ସେଥି ପର୍ଯ୍ୟନ୍ତ ରହିଲି, ବାଏ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।